ଜୟ ମା ମଙ୍ଗଳା। ଆଜି ଶୁକ୍ଳ ପକ୍ଷ ଆଉ ଅଷ୍ଟମୀ ତିଥି ମଧ୍ୟ ଅଛି। ଗୋଟେ ଗୋଟେ ଦିନ ଏମିତି ଦିନ ଆସେ, ମାନେ ଦୁଇ ଦୁଇଟା ବ୍ରତ ପଡ଼ିଥିବ, ଏତେ ବଢ଼ିଆ ଲାଗେ। ମାନେ ଆଜି ଅଶୋକାଷ୍ଟମୀ ଅଛି, ତା ସାଙ୍ଗେ ମାନେ ମଙ୍ଗଳବାର, ମାନେ ଚତୁର୍ଥ ପାଳି ମଙ୍ଗଳବାର, ଆଉ ତାରିଣୀ ମାଙ୍କ ପୂଜା ମଧ୍ୟ, ତା ସାଙ୍ଗେ ପନ୍ଥେଇ ପୂଜା। କେତେ ବଢ଼ିଆ ଦିନଟିଏ କୁହନ୍ତୁ। ସେଇଥିପାଇଁ ସକାଳୁ ଉଠି ମୁଁ ମୋର ପୂଜା ଆଉ ନିତ୍ୟକର୍ମ ସବୁ ସାରିଲାଣି। ଆଉ ଆଜି ଯେହେତୁ ତାରିଣୀ ମାଙ୍କ ପୂଜା ଅଛି, ଓଡ଼ିଆ ବିଧିବିଧାନ ଅନୁସାରେ ଗେଟେଇ ଅଟକାଳି ମାଆଙ୍କ ପୂଜାରେ ଗୋଟେ ଦିନ ମାଆଙ୍କର ଅତି ପ୍ରିୟ ଭୋଗ ଯେଉଁଟା ଗେଟେଇ ଅଟକାଳି, ସେଇଟା ହିଁ ଆଜି ଭୋଗ ଲାଗେ। ତେଣୁକରି ତାରି ମାନେ ପ୍ରୋସେସ୍ କେମିତି କ'ଣ ମୁଁ ବନେଇଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ରାତିରୁ ହିଁ ବିରି ଚାଉଳ ଭିଜେଇକି ରଖିଥିଲି। ଆଉ ଏଠି କିଛି ଚାଉଳ ମୁଁ ନେଇଛି, ଆଉ ବିରି ଚାଉଳ ତ ଭିଜେଇକି ରଖିଛି। ଆଉ ଏ ଚାଉଳରେ ଅଳ୍ପ ଟିକେ ପାଣି ଦେଇଦେଲି ଆଉ ଶୁଖା ଗୋଳେଇକି ରଖିଦେଲି, ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଭଲ ହେବ। ଚାଉଳ ଚୁନା, ମାନେ ଅଟକାଳିରେ ଚାଉଳ ଚୁନାଟି ଦରକାର, ସେଥିପାଇଁ ପ୍ରଥମେ ଗୋଳେଇକି ରଖିଦେଲି। ତାପରେ କାଲି ରାତିରେ ଯେଉଁ ବିରି ଚାଉଳ ଭିଜେଇକି ରଖିଥିଲି, ସେଇଟାକୁ ଏବେ ଆଣ ବାଟି ଦେଇକି ତାପରେ ମାନେ କେମିତି କ'ଣ ବନେଇବା ସେଇଟା ଦେଖାଉଛି। ତ ପ୍ରଥମେ ତ ଏଠି ଗ୍ରାଇଣ୍ଡରରେ ମୁଁ ବିରିଟା ନେଉଛି। ବିରି ଆଉ ଚାଉଳ ମୁଁ ଅଲଗା ହିଁ ବାଟେ, ମୋତେ ଟିକେ ଏକା ସାଙ୍ଗେ ବାଟିବାକୁ ଭଲ ଲାଗେନି। ତେଣୁକରି ବଟାବଟି କରିଦେଲି ଦୁଇଟା ଯାକ। ଚାଉଳ ମଧ୍ୟ ତା ସାଙ୍ଗେ ଗୁଣ୍ଡ କରି ରଖିଦେଲି। ଆଉ ଏଠି ଦେଢ଼ ଗ୍ଲାସ୍ ପାଣି ନେଇଛି କଡ଼େଇରେ। କଡ଼େଇରେ ପାଣିଟା ଫୁଟିଲେ ମାନେ ଯେଉଁ ବିରି ଆଉ ଚାଉଳର ଆଣଟି ବେଶୀ ପତଳା ହେବନି କି ବେଶୀ ମୋଟା ବି ହେବନି, ଯେମିତି ଆମର ମାନେ ହାତରେ ଧରିକି ତାକୁ ବଡ଼ି ଟାଇପ୍ର ପକାଇ ହେବ, ସେଇ ଟାଇପ୍ର ହିଁ ଏହାକୁ ଫେଣ୍ଟିକି ରଖିବା। ଆଉ ଟିକେ ଭଲସେ ହାତରେ ଫେଣ୍ଟି ଦେଲେ ଯେମିତି ଆମର ବିରିଟା ଟିକେ ହାଲକା ହେଇଗଲେ ଆଉ ସେ ଯେଉଁ ଗେଟେଇ ଅଟକାଳିର ମାନେ ଭୋଗଟି ବହୁତ ବଢ଼ିଆ ସୁନ୍ଦର ଭାବରେ ବନିବ। ତେଣୁକରି ମୁଁ ତାକୁ ହାତରେ ଭଲସେ ଫେଣ୍ଟି ଦେଇଥିଲି। ଦେଖନ୍ତୁ, ଏମିତି ମାନେ ଯେମିତି ଚାମଚରୁ ପକାଇଲା ବେଳେ ଏମିତି ମାନେ ଯେମିତି ଆଣ ଚକୁଳି ପାଇଁ ବଟା ହୁଏ ସେମିତି ନୁହେଁ, ଟିକେ ମାନେ ଟିକେ ବ୍ୟାଟରଟା ଟିକେ ମାନେ ଟାଇଟ୍ ରହିବା ଦରକାର, ଯେମିତି ଆମେ ପକାଇଲେ କି ମାନେ କଡ଼େଇରେ ସେଟା ଭଲସେ ଆରାମସେ ଛାଣି ହେବ। ତେଣୁକରି ଏପଟେ ମୁଁ ଦେଖନ୍ତୁ ପାଣିଟା ଗରମ ହେଇଯାଇଥିଲା, ଆଉ ପକାଇଲା ପରେ ଦେଖନ୍ତୁ କେମିତି ପାଣିରେ ହିଁ ଭାସୁଛି ଗରମ ପାଣିରେ। ଯଦି ପାଣିଆ ହେଇଥାନ୍ତା ତ ମେଲ୍ଟ କରିଯାଇଥାନ୍ତା। ତେଣୁକରି ମୁଁ ଯେମିତି ଆଣ ଟିକେ ବେଶୀ ମୋଟା ନୁହେଁ କି ପତଳା ନୁହେଁ, ଯେଉଁ ଟାଇପ୍ର କରିଥିଲି ସେଇ ଟାଇପ୍ର କଲେ ହିଁ ଏତେ ସୁନ୍ଦର ଭାବରେ ହେଇଛି। ଆଉ ଏଇଟା ସବୁଠୁ ବଡ଼ କଥା କି ମୁଁ ଫାଷ୍ଟ ଟାଇମ୍ ପାଇଁ ହିଁ ବନେଇଛି, ମୁଁ କେବେ ଏଇଟା ବନେଇ ନଥିଲି। ସବୁବେଳେ ଶୁଣେ କି ମାଆଙ୍କ ପାଖେ ଲାଗେ ଏ ଭୋଗଟି, କିନ୍ତୁ ମୁଁ ଏମିତି ପଣା ପାଣି ପିଠା ପିଠା କରିକି ଦିଏ। କିନ୍ତୁ ଏଇଥରକ ମୋ ଶାଶୁ ଫୋନ୍ କରି କହିଥିଲେ, ମା ତୁ ସେପଟେ ଟିକେ ସେ ଭୋଗଟା ଲଗେଇଦେବୁ, କାହିଁକିନା ତାଙ୍କ ବୟସ ହେଲାଣି, ତାଙ୍କର ଆଉ ସେ କରିପାରୁନାହାନ୍ତି। ତେଣୁକରି ମୁଁ ବି ବହୁତ ଥର ଭାବିଲାଣି କି ମାଆଙ୍କର ଯେହେତୁ ପ୍ରିୟ ଭୋଗ, ଆଉ ମୁଁ ବର୍ଷକ 12 ମାସ ପୂଜା କରୁଛି, କିନ୍ତୁ ଏତେ ସୁନ୍ଦର ଭୋଗ ତାଙ୍କର ହେଇକି ମୁଁ ଲଗେଇ ପାରୁନି। ମୁଁ ସେଥିପାଇଁ ବହୁତ ଚେଷ୍ଟା ମଧ୍ୟ କରିଥିଲି କରିବା ପାଇଁ, ଆଉ ବୋଉଙ୍କ ଠାରୁ ବୁଝିଥିଲି କେମିତି କ'ଣ ହୁଏ। ବୋଉ ଯେଉଁ ଯେଉଁ ପ୍ରୋସେସ୍ରେ କହିଥିଲେ ମୁଁ ସେଇ ପ୍ରୋସେସ୍ରେ କରିଥିଲି, କିନ୍ତୁ ବୋଉ ମାନେ ଲୁଣ ଟିକେ ପକାଇ ନଥିଲି। ବୋଉ କହୁଥିଲେ ଲୁଣ ପାଇଁ ଯେହେତୁ, କିନ୍ତୁ ଲୁଣ ପକାଇବାଟା ଠିକ୍ ନୁହଁ ମାଆଙ୍କ ମାନେ ଯେହେତୁ ଭୋଗ ଲାଗିବ, ତେଣୁକରି ମୁଁ ଲୁଣ ହିଁ ତା ଦେହରେ ପକାଇ ନଥିଲି। ଏପଟେ ସେଇ ମାନେ ଯେଉଁ ପାଣିଟି ବଞ୍ଚିଥିଲା ତା ଦେହରେ ବୋଉ କହିଥିଲେ କ୍ଷୀର ଦେବାକୁ, ଆଉ ଗୁଜୁରାତି ଗୁଣ୍ଡ ଆଉ ତେଜପତ୍ର ଏସବୁ ଜିନିଷ, ଆଉ ଟିକେ ଚାଉଳକୁ ମାନେ ଏମିତି ଶୁଖିଲା ବୋଉ କହିଥିଲେ ପକାଇବ, କିନ୍ତୁ ମୁଁ ଶୁଖିଲା ପକାଇଲିନି ଏଇଥିପାଇଁ କି ଶୁଖିଲା ପକାଇଦେଲେ ଗୋଟେ ଗୋଟେ ମାନେ ବଲ୍ ଟାଇପ୍ର ହେଇଯିବ, ତେଣୁ ତଳ ଉପରେ ଲାଗିଯିବ। ତେଣୁକରି ସେଥିପାଇଁ ପାଣି ଟିକେ ଦେଇକି ସେ ଚାଉଳକୁ ଫୁଟିଲା ଭିତରେ ମାନେ କ୍ଷୀର ଚାଉଳ ମାନେ କ୍ଷୀର ଆଉ ପାଣିଟା ଫୁଟିଲା ଭିତରେ ସେ ଚାଉଳ ଦେହରେ କିଛି ପାଣି ଦେଇ ସେଟାକୁ ମୁଁ ଆଡ଼୍ କରିଦେଇଥିଲି। ଆଉ ମଧ୍ୟ ଘାଣ୍ଟିଥିଲି, କାହିଁକିନା ନ ଘାଣ୍ଟିଲେ ତଳେ ଲାଗିଯିବ ସେଇଟା, ଆଉ ଲାଗିଗଲା ଫଳରେ ଆଉ ମାନେ ଗୋଟା ଗୋଟା ଟାଇପ୍ର ହେଇଯିବ। ତେଣୁକରି ତାକୁ ଭଲସେ ତଳ ଉପର କରି ବିଲକୁଲ ବି ଛାଡ଼ିବେନି କଲାବେଳେ, ଏମିତି ଟିକେ ଘାଣ୍ଟିବେ। ଆଉ ସେଥିପାଇଁ ମୁଁ ଏଇଟା ନେଇଛି, ଛଣାଟା ନେଇଛି। ଛଣାରେ କଲେ ଯଦି ବଲ୍ ଆସିବ ବଲ୍ଟା ଦେଖାଯିବ, ଆଉ ବଲ୍ଟାକୁ ମୁଁ ଚାପିଦେଲେ ମଧ୍ୟ ସେଇଟା ମେଲ୍ଟ କରିଯିବ, ସେଥିପାଇଁ ମୁଁ ଏ ଛଣାରେ ହିଁ କରୁଛି। ଆଉ ଦେଖନ୍ତୁ ବିଲକୁଲ ବି ବଲ୍ ହେଇନି, କିନ୍ତୁ ଯେଉଁ ଅନୁସାରେ ବୋଉ କହିଥିଲେ ସେଇ ପ୍ରୋସେସ୍ରେ ବନିଗଲା। ଆଉ ଦେଖନ୍ତୁ କେତେ ପତଳା ଥିଲା, ଏବେ ଟାଇଟ୍ ଧୀରେ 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 ସେ ଅଟକାଳିଟା ମୋଟା ହେଇ ଆସିଲାଣି। ମୁଁ ତ ଫାଷ୍ଟ ଟାଇମ୍ ପାଇଁ କରିଛି, ଯାହା ହଉ କିଛି ଭୁଲ ଭାଲ ହେଲାନି, ସେଥିପାଇଁ ମୋତେ ଟିକେ ଖୁସି ଲାଗୁଛି। ଯାହା ହଉ ମାଆଙ୍କ ପ୍ରସାଦ ଯେହେତୁ ମନ ଖୁସିରେ ଟିକେ ମୁଁ ଶୁଣିଛି ଯେଉଁଟା ବନେଇଥିବେ ସେଇଟା ଯେମିତି ହେଲେ ବି କେବେ ବି ଭୁଲ ଭାଲ ହେବନି, ଠିକ୍ସେ ବନିଯିବ। ମୋତେ ଲାଗୁଛି ଠିକ୍ଠାକ୍ ବନିଗଲାଣି। ଆଉ ଏପଟେ ତ ମୋର ଗେଟେଇଟା ବନିକି ରେଡ଼ି। ଆଉ ମୁଁ କେବେ ବି ଆମ ଘରେ ବି ଦେଖିନି ଏ ଜିନିଷ ବନିବା। ଆଉ ଗେଟେଇ ଆଉ ଅଟକାଳି ମୋର ବନିଯାଇଥିଲା। ଆଉ ବୋଉ କହିଥିଲେ ଟିକେ ଥଣ୍ଡା ହେଲା ପରେ ହିଁ ଗେଟେଇ ଆଉ ଅଟକାଳିକି ମିଶେଇକି ଭୋଗ ମାଆଙ୍କ ପାଖରେ ରେଡ଼ି କରିବୁ, ତେଣୁକରି ତାକୁ ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ଏପଟେ ଆସିଲି ପନ୍ଥେଇରେ ଟିକେ ରଙ୍ଗ ମାନେ ରଙ୍ଗ ମୁରୁଜ ପକେଇକି ଫୁଲ ଦେଇକି ରେଡ଼ି କରିଦେବି। ଆଉ ଏପଟେ ତ ରଙ୍ଗ ମୁରୁଜ ସବୁ ଦେଇଦେଲି, ମାନେ ପକାପକି କରିଦେଲି ମାଆଙ୍କର ଯେହେତୁ ଆଜି ପୂଜା ଅଛି। ଆଉ ସବୁଠୁ ବଡ଼ କଥା କି ଛାତ ଉପରେ ବହୁତ ଜୋର ଖରା ହେଉଛି, ତେଣୁକରି ପନ୍ଥେଇ ଯେହେତୁ ଘରେ ଥିଲା ଘରୁ ହିଁ ମୁଁ ରେଡ଼ି କରି ନେଇଯାଉଛି। ସାଙ୍ଗରେ ବି କେହି ନାହାନ୍ତି, ଅଳ୍ପ ଅଳ୍ପ ଜିନିଷ ନେଇ ଏକୁଟିଆ ରଖିଲା ପରେ ମାନେ ଆସି କାଉ ଆସି ଛୁଆଁଛୁଇଁ କରିଦେବ, ତେଣୁକରି ସେଥିପାଇଁ ମୁଁ ଘରୁ ସବୁ ରେଡ଼ି ରୁଡ଼ା କରିକି ଏକା ସାଙ୍ଗେ ଧରିକି ପଳେଇବି। ଆଗ ତ ଚିତା ପକେଇଲି, ଚିତା ପରେ ଟିକେ ଫୁଲ ଦେଇଦେଲି। ଫୁଲ ଦେଲା ପରେ ହିଁ ଆମେ ଚନ୍ଦନ ସିନ୍ଦୁର ଅଳତା ମାଆଙ୍କ ପାଖେ ଯାହା ଲଗେଇବା, କିନ୍ତୁ ଆଗ ଯେତେବେଳେ ଠାକୁର ଆମେ ପୂଜନ୍ତି ସବୁବେଳେ ଆଗ ମା ମାନେ ମା ହୁଅନ୍ତୁ କି ଠାକୁର ମାନେ ବାବା ହୁଅନ୍ତୁ ଯିଏ ବି ହୁଅନ୍ତୁ, ଆଗ ପାଦ ପୂଜା ଫୁଲରେ କରିସାରିଲା ପରେ ହିଁ ଚନ୍ଦନ ସିନ୍ଦୁର ଲଗେଇବେ। ତାପରେ ମୁଁ ଅଳତା ଦେଇ ଦେଇଥିଲି, ତାପରେ ମାଆଙ୍କୁ ଟିକେ ଚନ୍ଦନ ସିନ୍ଦୁର ଦେଇଦେଲି। ତାପରେ କଳାଟି ଆଣିକି କଳା ଲାଗି କରିଦେବି ମାଆଙ୍କୁ।
ଚୁଡ଼ି ଥିଲେ ଟିକେ ଭଲ ହେଇଥାନ୍ତା। ଯେହେତୁ ୱେଷ୍ଟବେଙ୍ଗଲ, ଏପଟେ ଚୁଡ଼ି ମିଳେନି। ବହୁତ ଥର ଆଙ୍କୁ କହିଲେଣି, କିନ୍ତୁ ଏପଟେ ପ୍ଲାଷ୍ଟିକ୍ ଚୁଡ଼ି ମିଳେ ଆଉ ଚୁଡ଼ି ହିଁ ମିଳେନି। ମାନେ ଆମର ଯେମିତି ଓଡ଼ିଆ ଘର ଶଙ୍ଖା ମିଳେନି। ଛାଡ଼ନ୍ତୁ, ଆର ବର୍ଷ ଠାରୁ କିନ୍ତୁ ଚୁଡ଼ିଟା ମୁଁ ପକ୍କା ଆଣିକି ରଖିଥିବି। ମୋ ପାଖରେ ଅଛି, କାଳେ ବାଇଚାନ୍ସ ମୋ ହାତରେ ପିନ୍ଧି ଦେଇଥିବି, ସେଥିପାଇଁ ହିଁ ମୁଁ ଲଗେଇଲିନି ମାଆଙ୍କୁ। ଏଇଠି ତ କଳା ଟିକେ ଟିକେ ମାଆଙ୍କୁ ଲଗେଇଦେଲି। ମା ଯେହେତୁ ମାନେ ଇଏ ସିଙ୍ଗାର ମାନେ ମାଆଙ୍କୁ ବହୁତ ଭଲ ଲାଗେ, ତେଣୁକରି ମୋ ପାଖରେ ଯାହା ଯେତିକି ଥିଲା ମାଆଙ୍କୁ ସେଇଥିରେ ଟିକେ ଭଲସେ ସିଙ୍ଗାର କରିଦେଲି। ଆଉ ସବୁବେଳେ ମଧ୍ୟାହ୍ନ ସମୟରେ ହିଁ ମାଆଙ୍କର ପୂଜା ହେଇଥାଏ। ଦେଖନ୍ତୁ, ଖରା କେତେ ଜୋରରେ ହେଉଛି, 11:30 ପରେ ହିଁ ହେଲାଣି। ସବୁ ରେଡ଼ି କରୁ କରୁ ମୋର 11:30 ପରେ ହିଁ ମାନେ ଲାଗିଗଲାଣି ମୋତେ। ଏପଟେ ଭୋଗ ସବୁ ରେଡ଼ି କରିଦେଇଥିଲି, ପଣା ଆଉ ତା ସାଙ୍ଗେ ଗେଟେଇ ଅଟକାଳି। ଆଉ ପ୍ରଥମେ କଳସଟିକୁ ମୁଁ ବସେଇ ନେଲି। ତାପରେ ଏପଟେ ମାଆଙ୍କୁ ତ ସଜାସଜି ସବୁ କରିକି ନେଇ ଆସିଛି, ଆଉ ତେଣୁକରି ପୂଜା ଆରମ୍ଭ କରିଦେବା ଏବେ। ଆଉ ସାଙ୍ଗରେ ଟିକେ କିଏ ଥିଲେ ଭଲ ଲାଗିଥାନ୍ତା, ଯେହେତୁ ସାଙ୍ଗରେ କିଏ ନାହାନ୍ତି, ଏକା ଏକା କରିବାକୁ ପଡ଼ୁଛି। ତେଣୁକରି କ'ଣ କରିବା, ସବୁ ଜିନିଷ ଏକା ସାଙ୍ଗରେ ଆଣିକି ସେଥିପାଇଁ ଘରୁ ସବୁ କିଛି ସଜାସଜି କରି ନେଇ ଆସିଥିଲି। ଆଉ ମାଆଙ୍କୁ ବସେଇଦେଲି। ଆଉ ମାଳଟି ମୁଁ କରିଥିଲି ମାଆଙ୍କ ପାଇଁ, ମାଆଙ୍କୁ ଦେଇଦେଲି। ଯାହା ଯେମିତି କିଣା ଫୁଲରେ ତ ମାଳ କରିବା କଥା, ଯାହା ଯେମିତି ପାରିଛି ମୁଁ କରିଛି। ଏବେ ପୂଜା ଷ୍ଟାର୍ଟ କରିଦେଲି। ମୋର ମାନେ ଏମିତିକି ମାନେ ଏଇଠି ଆଉ ତ ଗୋଟେ ପାଳି ରହିଲା, ଲାଷ୍ଟ ପାଳି ଏଇ ଚୈତ୍ର ମାସରେ ହିଁ ସରିଯାଉଛି। କିନ୍ତୁ ଝାମ ପାଳି ସବୁବେଳେ ବୈଶାଖ ମାସରେ ଉଦଯାପନା ପାଳିଟି ପଡ଼ିଥାଏ, କିନ୍ତୁ ଏ ବର୍ଷ ଚୈତ୍ର ମାସରୁ ଆରମ୍ଭ ଆଉ ଚୈତ୍ର ମାସରେ ହିଁ ଶେଷ ହେଇଛି। କିନ୍ତୁ ମୋର ତ ସରିବନି, ବୈଶାଖ ମାସରେ ହେବ, କାହିଁକିନା ମୁଁ ଯେହେତୁ ମାନେ ପ୍ରତ୍ୟେକ ମଙ୍ଗଳବାର ହିଁ ପୂଜା କରେ, ବାରମାସୀ ମଙ୍ଗଳବାର ପୂଜା କରେ, ତେଣୁକରି ମୋର ବନ୍ଦ ନାହିଁ। ମୁଁ ଏଇ ଚୈତ୍ର ମାସ ସରିଲେ ବି ବୈଶାଖ ମାସରେ ମୋତେ ହିଁ କରିବାକୁ ପଡ଼ିବ। ଏବେ ହଳଦୀ ପାଣି, ପ୍ରଥମେ ମାଆଙ୍କ ପାଖରେ ହଳଦୀ ପାଣିଟି ହିଁ ମୁଁ ଦେଲି। ହଳଦୀ, ଚୁଆ, ସିନ୍ଦୁର, ଚନ୍ଦନ ସବୁକିଛି ଆ ଦେହରେ ପକାଇଥିଲି। ଘିଅ ଟିକେ, ମାଆଙ୍କୁ ଯେଉଁ ଯେଉଁ ଜିନିଷ ସବୁ ପ୍ରିୟ ଜିନିଷ ମାଆଙ୍କର, କର୍ପୂର। ତାପରେ କ୍ଷୀର ମୁଁ ଦେଇ ଦେଇଥିଲି, ମାଆଙ୍କ ପାଇଁ ଟିକେ କ୍ଷୀର ଆଣିଥିଲି, କ୍ଷୀର ଦେଇଦେଲି। ତାପରେ ଲାଷ୍ଟରେ ଦୀପ ଧୂପ ଟିକେ ଦେଇକି, ମାଆଙ୍କର ଝୁଣା ହେଉଛି ଅତି ପ୍ରିୟ, କିନ୍ତୁ ଝୁଣାଟି ମାନେ ଦୀପ ଧୂପ ଯାହା ଦିଅନ୍ତୁ କି ନାହିଁ, ଝୁଣାଟି କିନ୍ତୁ ଯେମିତି ହେଲେ ବି ଦେବେ। ଆଉ ପ୍ରଥମେ ଗଣେଶଙ୍କ ପାଖରେ ଟିକେ ପଣା ଲଗେଇ ଦେଇଥିଲି। ତାପରେ ମାଆଙ୍କୁ 3 ଥର କରି ପଣା ଦିଆଯିବ। ପଣା, ତାପରେ ପାଣି। ଏବେ ମାଆଙ୍କର ପ୍ରିୟ ଭୋଗ ଗେଟେଇ ଅଟକାଳି ଦିଆଯିବ। ତାପରେ ପୁଣି ଆଉଥରେ ଶେଷରେ ମାଆଙ୍କ ପାଖରେ ଟିକେ ପାଣି ଛଡ଼େଇଦେବା ଆଉ ଭୋଗକୁ ମଧ୍ୟ ସମର୍ପଣ କରିଦେବା, କାହିଁକିନା ଯେହେତୁ ପଣା ପାଣି ଦିଆ ସରିଲାଣି ଆଉ ଗେଟେଇ ଅଟକାଳି ଦିଆ ସରିଲାଣି, ପାଣି ଛଡ଼େଇକି ଟିକେ ମାନେ ସମର୍ପଣ କରିଦେଇକି ତାପରେ କର୍ପୂର, ଦୀପ, ଧୂପ, ଝୁଣା ଦେଇକି ମାଆଙ୍କ ପାଖରେ ଭଲସେ ଆଳତି ଟିକେ କରିନେବା, କାହିଁକିନା ମାଆଙ୍କୁ ଅତି ପ୍ରିୟ ଝୁଣା ଆଉ କର୍ପୂର, ଏସବୁ ଜିନିଷ ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ଆଉ କରିସାରିଲା ପରେ ମାଆଙ୍କୁ ଆଳତି, ଶେଷରେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଟିକେ ଆଳତି କରିବା। ଆଉ ସବୁଠୁ ପୂଜା ଶେଷରେ ମାଆଙ୍କ ଗଡ଼ା ପାଣି ଟିକେ ସାଙ୍ଗରେ ନେବେ। ଯେଉଁ ଗଡ଼ି ଯାଇଥିବା ପାଣି ତାକୁ ଟିକେ ଗିନାରେ ରଖିଥିବେ ଆଉ ତାକୁ ସାଙ୍ଗରେ ନେବେ। ସେ ପାଣିକୁ ନେଇ ନିଜ ଶରୀର ଦେହ ଖରାପ ଥିବ କି ପିଲାଙ୍କ ଦେହ ଖରାପ ଥିବ, ଏଇଟା ବେସିକାଲି ପିଲାଙ୍କ ପାଇଁ ହିଁ କରନ୍ତି। ଯଦି ଟିକେ ଦେହ ଖରାପ ଥିବ ସେଇଟାକୁ ନେଇକି ମାନେ ପିଲାଙ୍କ ଉପରେ ଛିଞ୍ଚିବେ, ନିଜେ ବି ରଖିବେ, ପାଦୁକ ପାଣି ହିସାବରେ ପାଇବେ। ଯେଉଁମାନେ ଆଉ ଓଷା କରିବେନି ତାକୁ ଗୋଟେ ବଟଲରେ ରଖିଲେ ମଧ୍ୟ କେତେବେଳେ ମାନେ ନିଜେ ପାଣି ମାଆଙ୍କ ଓଷା ଯେଉଁଦିନ ବାର ଥିବ ସେଦିନ ମାନେ ପାଦୁକ ପାଣି ହିସାବରେ ପାଇବେ। ଏବେ ତ ମୋର ଆଳତି ସରିଗଲା। ଆଉ ମାଆଙ୍କ ଚନ୍ଦନ ସିନ୍ଦୁର ଟିକେ ନେଇକି ମାନେ ନିଜ ମଥାରେ ଲଗେଇକି ମାଆଙ୍କ ପାଖରେ ଯେଉଁ ଟିକେ ପୁଷ୍ପାଞ୍ଜଳି ଦେଇଦେଲି, କାହିଁକିନା ପୁଷ୍ପାଞ୍ଜଳି ଦେଲେ ହିଁ ମୋ ବ୍ରତ କମ୍ପ୍ଲିଟ୍ ହେବ। ତେଣୁକରି ପୁଷ୍ପାଞ୍ଜଳି ଦେଇ ଏଠି ମୁଁ ମାଆଙ୍କୁ ଟିକେ ପ୍ରଣାମ କରିଦେଲି। ଆଉ ପ୍ରଣାମ ପରେ ପରେ ଟିକେ ଚନ୍ଦନ ସିନ୍ଦୁର ନେଇକି ନିଜ ମଥାରେ ମାଆଙ୍କ ପାଖରୁ ଟିକେ ନେଇ ଲଗେଇଦେବା। ଯାହା ହଉ, ମୋ ମାଆ ପରି କିଏ ହେବ, ଡାକିଲେ ଓ କରିବ। ସତରେ ମାଆଙ୍କୁ ଥରେ ନିଜ ମନରୁ ଡାକିକି ଦେଖନ୍ତୁ, ଆପଣ କୌଣସି ମାନେ ବାଧାବିଘ୍ନ ରହିବ ନାହିଁ। ମୋର ତ ଭିଡ଼ିଓଟି ଏଇଠି ଏଣ୍ଡ ଅପ୍ କରୁଛି। ମାଆଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ମା ମଙ୍ଗଳା।